ହାଏ ଫ୍ରେଣ୍ଡସ୍, ଆଜି ଆମେ ଆମର କେତେ ଶାଢ଼ୀ କଲେକ୍ସନ୍ ଅଛି ସେଇଟା ଦେଖେଇବା। ଦେଖିବେ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ କହିବେ କେଉଁ ଶାଢ଼ୀଟା ସବୁଠୁ ବେଶୀ ଭଲ ଲାଗୁଛି। ଏଇଟା ଦେଖନ୍ତୁ।
ଏଇଟା ଗୋଟେ ଫାଷ୍ଟ ପାଟଟା।
ଏଇଟା ପାଟଟା ହେଉଛି ମୋ ବାହାଘର ରିସେପସନ୍ ପାଟ। ଏଇଟା ଶ୍ୱଶୁର ଘର କରିଥିଲେ। ଦେଖନ୍ତୁ ଏଇଟା କେମିତି ହେଇଛି। ଏଇଟା ସେତେବେଳେ ବହୁତ କମ୍ ଟଙ୍କା ପଡ଼ିଥିଲା। ଏଇଟା ଏବେ ବହୁତ ଟଙ୍କା ପଡ଼ୁଛି। ସେତେବେଳେ ଏଇଟା 4000 କି 5000 ଭିତରେ ଥିଲା ବୋଧେ, ମୋତେ ଲାଗୁଛି। ଦେଖନ୍ତୁ।
ଗୋଟେ ପାଟ।
ଏଇଟା ଗୋଟେ ପାଟ। ଏଇଟା ମୋର ପ୍ରଥମ ସାବିତ୍ରୀ କି ଶାଶୁଘର କରିଥିଲେ। ମୋ ଶ୍ୱଶୁରଙ୍କର ଚଏସ୍ ଟିକେ ଭଲ, ସେ ନିଜେ ଆଣିଥିଲେ। ନିମାପଡ଼ାରୁ ଏଇଟା ଆସିଥିଲା। ଦୁଇଟାକ ପାଟ ନିମାପଡ଼ାରୁ ଆସିଥିଲା ଆମର। ଏଇଟା ଦେଖନ୍ତୁ, ଏଇଟା ମୋ ନଣନ୍ଦ ପଠେଇଥିଲେ ବାଙ୍ଗାଲୋରରୁ।
ଏଇଟା ଯୋଉ ବାନ୍ଧେଣୀ ନା କ'ଣ ଗୋଟେ କୁହନ୍ତି?
ଏଇଟାକୁ ବାନ୍ଧେଣୀ ଶାଢ଼ୀ, ହଁ।
ବାନ୍ଧେଣୀ କୁହନ୍ତି, କିନ୍ତୁ ବାନ୍ଧେଣୀ ଟାଇପ୍ର ଏଇଟା ଆଉ।
ବାନ୍ଧେଣୀ ଟାଇପ୍ର ଏଇଟା। ବାନ୍ଧେଣୀ ତ ପିଓର ବାନ୍ଧେଣୀ ଏଇଟା। ଏଇଟା ମାନେ ଆପଣ ଯଦି ପୁରା ଆଇରନ୍ ଠିକ୍ସେ ନ ହେବ, ଏଇଟା ପିନ୍ଧି ହେବନି, ପୁରା ଜାକି ହେଇଯାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଫ୍ୟାନ୍ସି ଶାଢ଼ୀଟେ। ଏଇଟା ମୋ ପୁଅ ବ୍ରତ ଘରକୁ କରିଥିଲି ପିନ୍ଧିବା ପାଇଁ। ଏଗୁଡ଼ା ସବୁ କମ୍ ଟଙ୍କା, ବହୁତ କମ୍ ଟଙ୍କାରେ ହେଇଛି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ମୋ ସାନ ଭଉଣୀ ଦେଇଥିଲା, ଶାଲିନୀ। ଏଇଟା ନ୍ୟୁ ଇୟର୍କୁ ଦେଇଥିଲା ଆମକୁ ଗିଫ୍ଟ।
ଯିଏ ଯାହାର ବାଛିକି ନେଇଗଲା, ଏଇଟା ତା ଭାଗ୍ୟରେ ପଇଲା।
ଏଇଟା ଭଲ ଲାଗୁଛି, ମୁଁ ପିନ୍ଧିଲେ ମୋତେ ଭଲ ଲାଗୁଛି, ବଢ଼ିଆ ମାନୁଛି। ଏଇଟା ଗୋଟେ ସିମ୍ପଲ୍ ଶାଢ଼ୀଟା ଆଣିଥିଲି ଏଇଠି ପାଖାପାଖରେ କୁଆଡ଼େ ପିନ୍ଧିକି ଯିବା ପାଇଁ। କୁଆଡ଼େ ଗୋଟେ ପଳେଇଲି, ମେଡ଼ିକାଲ ଫେଡ଼ିକାଲ ଗଲି, କୁଆଡ଼େ ଗୋଟେ ଗଲି, ପିନ୍ଧିକି ଯିବା ପାଇଁ ଭଲ ଲାଗିଲା ତ କଲର୍ଟା ଘିନି ଆସିଥିଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଶାଢ଼ୀଟେ। ଆପଣଙ୍କୁ ଏଇ ଶାଢ଼ୀଟା କେମିତି ଲାଗିଲା ମୋତେ କହିବେ। ଏଇଟା 5000 ପଡ଼ିଥିଲା। ଏଇଟା ହେଇଥିଲା ମୋ ଭାଇନା ବାହାଘରକୁ, ଏଇଟା ମୁଁ କରିଥିଲି।
ରିସେପସନ୍।
ଭାଇନା ଭୋଜି ଦିନ ପିନ୍ଧିବା ପାଇଁ। ଏଇ କଲର୍ଟା ମୋତେ ସବୁଠୁ ବଢ଼ିଆ ଲାଗେ। ଆଉ ଏ ଶାଢ଼ୀଟା ମୁଁ ପିନ୍ଧିଲେ ମୋ ପୁଅକୁ ବି ଭାରି ପସନ୍ଦ ଏ ଶାଢ଼ୀଟା। ସବୁବେଳେ କହିବ, "ମାମା, ସେଇ ଶାଢ଼ୀଟା ପିନ୍ଧ, ତୋତେ ବଢ଼ିଆ ମାନୁଛି।" ଦେଖନ୍ତୁ, ଏ ଶାଢ଼ୀଟା ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ଏଇଟାକୁ ବମକେଇ ପାଟ କହୁଛନ୍ତି, ଫ୍ୟାନ୍ସିର। ଏଇଟା ବି ସେଇ 5.5 6 ପାଖାପାଖି ପଡ଼ିଥିଲା। ଏଇଟା ମୋ ପୁଅ ବ୍ରତ ଘରକୁ କରିଥିଲି।
ରାତିରେ ପିନ୍ଧିବା ପାଇଁ।
ରାତିରେ ଏଇଟା ରିସେପସନ୍ ପିନ୍ଧିବାକୁ କରିଥିଲି। ସେ ଯେଉଁ ରେଡ଼୍ କଲର୍ ଶାଢ଼ୀଟା ଆଗ ଦେଖେଇଲି, ରେଡ଼୍ କଲର୍ ଆଉ ଗୋଟେ ପିଚ୍ କଲର୍ ଅଛି, ସେ ଦୁଇଟା ମୁଁ କରିଥିଲି ଦିନରେ ପିନ୍ଧିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ମୋ ବାହାଘର ପାଟ, 15 ବର୍ଷ ତଳର ପାଟ ଇଏ।
ସେତେବେଳେ ଏଇ ଶାଢ଼ୀ ହିଁ ଚାଲିଥିଲା।
ସେତେବେଳେ ଏଇଟା ଫ୍ୟାନ୍ସି, ପ୍ରଥମେ ସେଇଟା ଫ୍ୟାନ୍ସିର ପାଟ ସେତେବେଳେ ବାହାରିଥିଲା।
ଏଇଟା ବି ବହୁତ ବଢ଼ିଆ ଲାଗେ।
ହଁ, ଏଇଟା ୟେଲୋ କଲର୍ ପୁରା ଥିଲା। ଏବେ ଟିକେ କଲର୍ କେତେ ଥର ଧୁଆ ଧୁଇ ହେଲାଣି ତ ଟିକେ ହେଇଗଲାଣି, ଛାଡ଼ିଗଲାଣି, ଲାଇଟ୍ ଲାଇଟ୍ ଦେଖାଗଲାଣି। କିନ୍ତୁ ସେତେବେଳେ ପୁରା ଗାଢ଼ କଲର୍ ଥିଲା, ବହୁତ ସୁନ୍ଦର ଲାଗିଥିଲା ଏ ଶାଢ଼ୀ ପାଟଟା। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା କେଉଁଠୁ ଆସିଥିଲା? ଏଇଟା ଇଏ ଆଣିଥିଲେ, ଗୋଟେ କ'ଣ ଗିଫ୍ଟ ଦେଇଥିଲେ ମୋତେ ଏଇଟା।
ଏଇଟା ଭାଇନା ଦେଇଥିଲେ।
ଏଇଟା ଗିଫ୍ଟ ଦେଇଥିଲେ, ଆନିଭର୍ସରୀ ନା କ'ଣ ଏମିତି ଗୋଟେ ଗିଫ୍ଟ ଦେଇଥିଲେ। ଆଉ ଗୋଟେ ଶାଢ଼ୀ, ଗୋଟେ ହ୍ୱାଇଟ୍ କଲର୍ ଶାଢ଼ୀଟା, ସେଇଟା ବି ଗିଫ୍ଟ ଦେଇଥିଲେ। ସେଇଟା ଦେଖେଇବି, ସେଇଟା ବହୁତ ଟଙ୍କା ପଡ଼ିଥିଲା ଯେତେବେଳେ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା କିଏ?
ନର୍ମାଲ ଯୋଉ।
ଏଇଟା କେଉଁଠୁ ଆସିଥିଲା ମୋର ମନେ ପଡ଼ୁନି।
ଭଲ ଲାଗେ ସେଟା।
କିନ୍ତୁ ହେଭି ମୋଟା ଶାଢ଼ୀଟା ଏଇଟା। ପିନ୍ଧିଲେ ବହୁତ, ମାନେ ଶୀତ ଦିନେ ପିନ୍ଧିଲେ ଟିକେ ଠିକ୍ ଅଛି କି ମୁଁ ପିନ୍ଧିଲେ ମୋଟି ମୋଟି ଦେଖାଯାଉଛି ୟା ଦେହରେ। ଏଇଟା ଗୋଟେ ପାଟ ଦେଖନ୍ତୁ। ଏଇଟା ବହୁତ କମ୍ ଟଙ୍କିଆ ପାଟ। ଏଇଟା ହେଇନି, ଆଇରନ୍ ଫାଇରନ୍ ହେଇନି, ଧୁଆ ହେଇନି, କେବେଠୁ ଦିଆ ହେଇନି ଡ୍ରାଏ କ୍ଲିନ୍ରେ। ଦେଇଦେବି ଏଥର। ଏଇଟା ବହୁତ ଥର ପିନ୍ଧା ହେଲାଣି। ଏଇଟା କିନ୍ତୁ ପିନ୍ଧିଲେ ଏଇଟା ରେଡ଼୍ କମ୍ବିନେସନ୍ ଅଛି, ତା ରେଡ଼୍ ବ୍ଲାଉଜ୍ଟା ଏଇଟା ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଏଇ କଲର୍ଟା ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ସିଫନ୍ ଶାଢ଼ୀଟେ ଗୋଟେ। ଏଇଟା ପାଖାପାଖି ଡେଲି ୟୁଜ୍ କରିବା ପାଇଁ ଏଇଟା ଆଣିଥିଲି। ଏଇଟା କିନ୍ତୁ ଭଲ ଲାଗେ ଏଇଟା।
ଏଇଟା ସେତେବେଳେ ଚାଲିଥିଲା।
ମାନେ 15 ବର୍ଷ ତଳର ଶାଢ଼ୀ।
ଏଇନା ଆଉ କେହି ପିନ୍ଧୁନାହାନ୍ତି।
ଏଇଟା କେହି ପିନ୍ଧୁନାହାନ୍ତି, ସେ ଥୁଆ ହେଇଛି। ଆଉ ତା ଭିତରଟା ଟିକେ ଦେଖୁନୁ, ବଢ଼ିଆ କାମ ହେଇଛି ବା, ବଢ଼ିଆ ଚିକ୍ ଭଲ ଲାଗେ ଏଇଟା ପିନ୍ଧିଲେ। ଏଇଟା ସେଇ ବାଙ୍ଗାଲୋରରୁ ଆସିଥିଲା ଏଇ ଶାଢ଼ୀଟା। ସେ ନଣନ୍ଦ, ମୋ ସାନ ନଣନ୍ଦ ଦେଇଥିଲେ ଏଇଟା। ସେଇଟା ଗୋଟେ ଏଇଟା ଦେଇଥିଲେ। ଏଇଟା ମୋର ଆଉ ଜଣେ ମାନେ ମଝିଆ ନଣନ୍ଦ ଦେଇଥିଲେ, ତାଙ୍କ ପୁଅ ବ୍ରତଘର ଶାଢ଼ୀ ଏଇଟା। ଏଇଟା ଦେଖନ୍ତୁ, ଏଇଟା ମୋ ଆନିଭର୍ସରୀ କି ମୋ ନଣନ୍ଦ ଗିଫ୍ଟ କରିଥିଲେ, ସାନ ନଣନ୍ଦ। ଯେତେବେଳେ କୋଭିଡ଼ ଟାଇମ୍ରେ ଥିଲୁ ସବୁ ଏକାଠି, ଆମ ଘରେ ଥିଲେ ସମସ୍ତେ, ସେତିକିବେଳେ ଏଇଟା ମୋତେ ଗିଫ୍ଟ ଦେଇଥିଲେ। ଆନିଭର୍ସରୀ ମୋର ପଡ଼ିଥିଲା, ସେତିକିବେଳେ ଗିଫ୍ଟ ଦେଇଥିଲେ ଏଇଟା। ଏଇଟା ବି ମୋ ସାନ ନଣନ୍ଦ ଆଣିଥିଲେ। ସେ ଯେତେବେଳେ ଆସନ୍ତି ବାଙ୍ଗାଲୋରରୁ, ଆମ ପାଇଁ ଖଣ୍ଡେ ଖଣ୍ଡେ ଶାଢ଼ୀ ଆଣନ୍ତି। ସେପଟେ ବାଙ୍ଗାଲୋରରେ ବଢ଼ିଆ ଶାଢ଼ୀ ମିଳେ ହାଲକା। ମୁଁ ସବୁବେଳେ ହାଲକା ଶାଢ଼ୀ ମୋ ପାଇଁ ଆଣିବ। ଏଇଟା ବି, ଏଇଟା ପିଚ୍ କଲର୍ ଶାଢ଼ୀଟା। ଏଇଟା ପୁଅ ବ୍ରତଘର ଦିନ ସକାଳେ ପିନ୍ଧିବା ପାଇଁ କରିଥିଲି। ସେ ରେଡ଼୍ କଲର୍ଟା ବି କରିଥିଲି ମଙ୍ଗନ ଯେଉଁ ଚାରିକର୍ମ ଦିନ ପିନ୍ଧିବା ପାଇଁ। ଏଇ ପିଚ୍ କଲର୍ଟା କରିଥିଲି ସକାଳେ ପିନ୍ଧିବା ପାଇଁ। ବାବାରେ, ଏଇଟା ଦେଖନ୍ତୁ, ଏଇ ପାଟଟା ଆମର ଆମ ବାବୁ ଆଣିଥିଲେ।
ନନ୍ଦବାବୁ ଦେଇଛନ୍ତି।
ନନ୍ଦବାବୁ ଦେଇଥିଲେ। ଏଇଟା ଦଶହରାକୁ ଆଣିଥିଲେ, ଏଇଟା ଗିଫ୍ଟ କରିଥିଲେ। ବହୁତ ହେଭି। ଏଇଟା ସବୁ ବାହାଘରରେ ପିନ୍ଧୁଛନ୍ତି ବାହା ହେଲା ଝିଅମାନେ। ଏଇଟାକୁ ମୁଁ ପିନ୍ଧିଲେ ମୋତେ ଲାଗୁଛି ମୁଁ ଆଉଥରେ ବାହା ହେବି କି କ'ଣ। ମୋତେ ଯିଏ ଦେଖୁଛନ୍ତି, ଆଉଥରେ ବାହା ହେବୁ ନା କ'ଣ, ଏଇ ପାଟ ପିନ୍ଧୁଛୁ। ଏ ପାଟ ସବୁ ବହୁତ ହେଭି ପାଟ, ବହୁତ ଚଉଡ଼ା ତାର ଇଏ ଗୁଡ଼ାକ, ବର୍ଡ଼ର ଗୁଡ଼ାକ ବହୁତ ହେଭି, ବହୁତ କଷ୍ଟଲି ବି ଥିଲା। ଏଇଟା ଦେଖନ୍ତୁ, ଏଇଟା ମୋର ପ୍ରଥମ ଆନିଭର୍ସରୀ ଶାଢ଼ୀ। ଏଇଟା ବହୁତ କଷ୍ଟଲି ଥିଲା, କିନ୍ତୁ ମୁଁ ଆକୁ ବହୁତ କମ୍ ଥର ପିନ୍ଧିଛି।
ଏଇ ଶାଢ଼ୀ ଚାଲୁନି।
ନା, ବହୁତ କମ୍ ଥର ପିନ୍ଧିଛି। ସେତେବେଳେ ଏଇଟା ବହୁତ କଷ୍ଟଲି ଥିଲା ଶାଢ଼ୀଟା।
ବହୁତ କାମ ବି ମାନେ ହେଇଛି।
ହେଭି କାମ।
ବାପରେ, ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଲେହେଙ୍ଗାଟା, ଏଇଟା ଭାରି ବଢ଼ିଆ ଲାଗେ। ଦେଖନ୍ତୁ ୟା କାମକୁ। ଏଇଟା କରିଥିଲି ମୁଁ, ମାନେ ସାନ ସାନ ନୁହଁ, ଆମ କକେଇ ଶ୍ୱଶୁରଙ୍କ ଝିଅ, ମାନେ ଆମ ନଣନ୍ଦ, ତାଙ୍କ ବାହାଘରକୁ ଏଇଟା କରିଥିଲି ପିନ୍ଧିବା ପାଇଁ।
ଚୁନି।
ତା ଚୁନି, ତା ବ୍ଲାଉଜ୍ ସେଇଟା। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ଏଇଟା ପିନ୍ଧିଲେ ଭାରି ବଢ଼ିଆ ଲାଗେ, ଏ କାମଟା ଭାରି ବଢ଼ିଆ ଲାଗେ।
ଏଇଟା ଗୋଟେ ଶାଢ଼ୀ।
ଏଇଟା ଗୋଟେ ପୁରୁଣା ଶାଢ଼ୀ, ବହୁତ ପୁରୁଣା ଶାଢ଼ୀ।
ଏଇଟା ମୋର ଫେଭରେଟ୍ ଶାଢ଼ୀ।
ଏଇଟା ବହୁତ ପୁରୁଣା ଶାଢ଼ୀ। ଏଇଟା ଗୋଟେ କ'ଣ ପାଇଁ ଗୋଟେ, ଏଇଟା କେଉଁ ଗୋଟେ, ମୋତେ ଲାଗୁଛି, ମନେ ପଡ଼ୁଛି, ଏଇଟା ଗୋଟେ ଯେଉଁ ସାବିତ୍ରୀ କି ମୋ ହଜବେଣ୍ଡ ଆଣିଥିଲେ। ଏଇଟା ବହୁତ ପୁରୁଣା ଶାଢ଼ୀ ହେଲାଣି, ସେ ସବୁ ଥୁଆ ହେଇଛି, ଆଉ ପିନ୍ଧା ବି ହେଉନି।
ଏଇଟା ଗୋଟେ ପାଟ ଆଉ।
ଏଇଟା ମାତ୍ର 11,000 12,000 ଟଙ୍କାର ପାଟ ଏଇଟା, ଏବେର ପାଟଟା।
ଏଇଟା ଦେଖନ୍ତୁ କେମିତି।
ତ ଦେଖନ୍ତୁ, ଏଇଟା ଇଆ।
କାଲିଟା ଏଇଆ ଅଛି।
କାଲିଟା ଇଆ।
ଏଇଆ ଆଉ ଶାଢ଼ୀ କଲେକ୍ସନ୍ ଆମର ସରିଲା।
ଆଉ ନାହିଁ ତ?
ନା। ତ କେମିତି ଲାଗିଲା?
ଆଉ ଯାହା ଶାଢ଼ୀ ଅଛି, ଏଇଟା ଆମେ ଭୁବନେଶ୍ୱର ଏତିକି ରଖିଛୁ। ଆଉ ଯାହା ଶାଢ଼ୀ ମୋ ଶାଶୁଘର ମୋର ଆଲମିରାରେ ଅଛି।
କେମିତି ଲାଗିଲା ସମସ୍ତେ, କୋଉ ଶାଢ଼ୀଟା ବେଶୀ ଭଲ ଲାଗିଲା କମେଣ୍ଟ କରିକି ଟିକେ କହିବେ।
ଓକେ, ରହୁଛି।
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ ଆଉ।